ହାଡ଼ଭଙ୍ଗା ଜାଡ଼ ପରେ ଏବେ କଲବଲ କରୁଛି କୁହୁଡ଼ି। ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସହର ସମେତ ଭୁବନେଶ୍ୱର ଏବଂ କଟକରେ ଘନ କୁହୁଡ଼ି ଦେଖାଯାଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଆଗାମୀ 3 ଦିନ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଉପକୂଳ ସମେତ ଉପାନ୍ତ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 200ରୁ 50 ମିଟର ମଧ୍ୟରେ ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେଣୁ କୁହୁଡ଼ି ଜନିତ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଛି। ଏପଟେ ରାଜ୍ୟରେ ଶୀତଲହରୀ ଜାରି ରହିଛି। ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରହିଛି। ସେହିଭଳି ସେମିଳିଗୁଡ଼ାରେ 6.4, ଫୁଲବାଣୀରେ 7, କୋରାପୁଟରେ 7.5, ରାଉରକେଲାରେ 7.8 ଡିଗ୍ରୀ ତାପମାତ୍ରା ରହିଛି। ଅଧିକ ସୂଚନା ପାଇଁ ଆମ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ଥଣ୍ଡା ସହ କୁହୁଡ଼ି ବି ସାଧାରଣ ଜୀବନଯାତ୍ରାକୁ ବ୍ୟାହତ କରିଛି। କିଭଳି ଭାବରେ ରହୁଛି କୁହୁଡ଼ିର ପ୍ରଭାବ?
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା ଅସହ୍ୟ ଜାଡ଼ ସହିତ ପୁଣି ଏକ କୁହୁଡ଼ିର ଆସ୍ତରଣ ସିଧାସଳଖ ଲୋକଙ୍କୁ କଲବଲ କରୁଛି। ଏବଂ ଶିଳ୍ପନଗରୀ ରାଜଧାନୀ ଅନୁଗୁଳର ଯଦି ଦୃଶ୍ୟ ଆପଣମାନେ ଦେଖିବେ, ସିଧାସଳଖ 15ରୁ 20 ମିଟର ଦୂରତା ଭିଜିବିଲିଟି ରହୁନାହିଁ, ଜିରୋ ଭିଜିବିଲିଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ କ୍ୟାମେରା ପର୍ସନ ସୁବ୍ରତଙ୍କୁ କହିବୁ ଦେଖିବେ ସିଧାସଳଖ ଚିତ୍ର। ଆମେ ଅଛୁ 55 ନମ୍ବର ଜାତୀୟ ରାଜପଥରେ, ଯେଉଁ ସିଧାସଳଖ ଭାବେ ଅଧିକ ଆର୍ଦ୍ରତା ଏବଂ ଧୂଳିକଣା ଯୋଗୁଁ କୁହୁଡ଼ି ସୃଷ୍ଟି ହେଉଥିବା ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଛି। ଏବଂ ମୋଟାମୋଟି ଭାବେ ଯେତେବେଳେ ମଧ୍ୟ ଭାରତରେ ସକ୍ରିୟ ଗୁରୁଚାପ ବଳୟ ବର୍ତ୍ତମାନ ପୂର୍ବ ମୁହାଁ ହୋଇଛି ଏବଂ ରାଜ୍ୟ ଉପରେ ଏହାର କାୟା ବିସ୍ତାର କରିଛି। ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବଳୟ ମଧ୍ୟ ଏହାର ଦ୍ୱାରା ପ୍ରଭାବ ପଡୁଛି, ଯାହାଫଳରେ ସିଧାସଳଖ କୁହୁଡ଼ିର ଏକ ପ୍ରକାର ଆସ୍ତରଣ ସୃଷ୍ଟି ହେଉଛି। ଏବଂ ଯେଉଁ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର ଦେଖିବେ ପାଖାପାଖି ଜିରୋ ଭିଜିବିଲିଟି ରହିଛି। କିନ୍ତୁ ସେପଟେ ଯେଉଁ ସ୍ପେଶିଆଲ ରିଲିଫ କମିଶନ SRC ଯେଉଁ ଗାଇଡଲାଇନ ଦେଇଛନ୍ତି, ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବା ଦରକାର। ଏବଂ କିଭଳି ଭାବେ ଯେଉଁମାନଙ୍କୁ ଦେଖାଯାଉ, ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, କିନ୍ତୁ ତାଙ୍କୁ ସଠିକ ଭାବେ କେମିତି କରାଯିବ, ଟ୍ରାଫିକ କଣ୍ଟ୍ରୋଲ କରାଯିବ, କିନ୍ତୁ ସେ ଦିଗରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳ ଟ୍ରାଫିକରେ କୌଣସି ପ୍ରକାର କେହି ବି ପୋଲିସ କର୍ମୀ ନାହାନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଜାତୀୟ ରାଜପଥରେ ଯେତିକି ଗାଡ଼ି ଚଳାଚଳ କରୁଛି ସମସ୍ତେ ଲାଇଟ୍ ଲଗେଇ ଗାଡ଼ି ଚଳାଚଳ କରୁଛନ୍ତି। ଏବଂ କୋଉଠି ନା କୋଉଠି ଆଜି ମଧ୍ୟ ବିଭିନ୍ନ ଜାଗାରେ କୁହୁଡ଼ି ଯୋଗୁଁ ଛୋଟ ମୋଟ ଦୁର୍ଘଟଣା ମଧ୍ୟ ଘଟିଛି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯେଉଁ କୁହୁଡ଼ିର ଆସ୍ତରଣ ଯେଉଁଭଳି ଭାବେ ପଡ଼ିଛି ଅନୁଗୁଳରେ, ମୋଟାମୋଟି ଭାବେ ଲୋକଙ୍କ ଜନଜୀବନକୁ ଏକ ପ୍ରକାର ଦୁର୍ବିସହ କରି ପକାଇଛି। ଗୋଟିଏ ପଟେ ଜାଡ଼, ଅନ୍ୟପଟେ କୁହୁଡ଼ି। ଦେଖିବା ବର୍ତ୍ତମାନ ଅନୁଗୁଳରେ 16 ଡିଗ୍ରୀ ତାପମାତ୍ରା ରହିଛି, କିନ୍ତୁ କୁହୁଡ଼ିର ଯଦି ଦେଖିବା 83 F ରହିଛି। କିନ୍ତୁ ମୋଟାମୋଟି ଭାବେ ଯେଉଁଭଳି ଭାବେ କୁହୁଡ଼ିର ଆସ୍ତରଣ ରହିଛି, ସମସ୍ତେ ଦୂର ଯାନ ହଉ କି ପାଖ ଯାନ ସମସ୍ତେ ଲାଇଟ୍ ଲଗେଇକି ଯିବା ଆସିବା କରୁଛନ୍ତି। ଚାରି ଚକିଆ ଠାରୁ ଆରମ୍ଭ କରି ଦୁଇ ଚକିଆ ପର୍ଯ୍ୟନ୍ତ ସମସ୍ତେ ଲାଇଟ୍ ଲଗେଇ ଯିବା ଆସିବା କରୁଛନ୍ତି। କିନ୍ତୁ ଅନ୍ୟପଟେ ଜିରୋ ଭିଜିବିଲିଟି ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟୁଛି। କିନ୍ତୁ ସେପଟେ ଯେହେତୁ ଏସ୍ଆରସିଙ୍କ ପକ୍ଷରୁ ଗୋଟେ ଗାଇଡଲାଇନ ଜାରି କରାଯାଇଛି, ସମସ୍ତ ଜିଲ୍ଲାପାଳ
ମାନସ, ଦୁର୍ଘଟଣାକୁ ରୋକିବାକୁ ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ ଯେଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ଆଗାମୀ 3 ଦିନ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ମିଶ୍ର, ଅନୁଗୁଳର ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।